ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସକାଳଟି ଆରମ୍ଭ ହୋଇଗଲା। ଆମେ ବାପା ମା ଛୁଆ ପୁରା ଗାଧୋଇ ପାଧେଇ ରେଡ଼ି ହେଇ ପହଞ୍ଚିଗଲୁ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। ଏଠି ଦେଖନ୍ତୁ, ଆଜି କାଳୀ ପୂଜା ପାଇଁ କେତେ ଭିଡ଼ ଲାଗିଛି, ଜନଗହଳି ଅଛି। ତାପରେ ଆମେମାନେ ଭିତରକୁ ଯାଇଥିଲୁ। ଭିତରେ ଟିକେ ବୁଲାବୁଲି କରି ଆସି ପହଞ୍ଚି ଯାଇଥିଲୁ ଭୋଗ ସାମଗ୍ରୀ ଦୋକାନରେ। ସେଠୁ ଭୋଗ ସାମଗ୍ରୀ ନେଇଥିଲୁ। ପୂଜା ସାମଗ୍ରୀ କିଣି ସାରି ଭିତରକୁ ଆସିଥିଲୁ। ଧୂପ ଦୀପ ଦେଇ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲୁ। ତା ସହିତ ମିଠୁ ଦେଖନ୍ତୁ, ବୁଲି ବୁଲି ସବୁ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲା। ଏଠି ଗେଟ୍ର ସାଜସଜା ଚାଲିଛି, ଭୋଗ ଦୋକାନ ଲାଗିଛି, ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି, ଗାଡ଼ି ପୂଜା ଚାଲିଛି। ତ ଦେଖନ୍ତୁ କେତେ ଲମ୍ବା ଲାଇନ୍। ଲାଇନ୍ ଦେଇ ଧୀରେ ଧୀରେ ଆମେ ଆଗକୁ ବଢ଼ିଥିଲୁ। ଏଠି ମାଆଙ୍କର ଯଜ୍ଞ ଚାଲିଛି। ତ ଏମିତି ଭିଡ଼ ଭିତରେ ଆସି ମାଆଙ୍କୁ ଦର୍ଶନ କରିଥିଲୁ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତା ଭିତରେ ମିଠୁ ମଧ୍ୟ ଟିକେ ଖେଳି ଦେଇଥିଲା। ତାପରେ ଆମେମାନେ ବେଢ଼ା ପରିକ୍ରମା କରିଥିଲୁ। ବେଢ଼ା ପରିକ୍ରମା ପରେ ଫେରି ଆସିଥିଲୁ। ଫେରିବା ବାଟରେ ମାଆଙ୍କର ଭଣ୍ଡାର ଲାଗିଥିଲା, ଦେଖିଥିଲୁ। ତା ସହିତ ଏଠି ଗୋଟେ ମାଆଙ୍କ ପେଣ୍ଡାଲ ସାଜସଜା ଚାଲିଥିଲା, ତ ଦେଖିଥିଲୁ। ମା ତ ଚକ୍ଷୁ ପାଇନାହାନ୍ତି, ସେମିତି ଦେଖିକି ଆସିଥିଲୁ। ବାଟରେ କିଛି ପୂଜା ସାମଗ୍ରୀ ଜିନିଷ କିଣି ଆଣିଥିଲୁ, କାରଣ ରାତିରେ ଘରେ ପୂଜା ଅଛି। ତ।